ତମ ନାଁ କ'ଣ? ତମ ଗାଁ? ଆଚ୍ଛା, କ'ଣ ତମର ଅସୁବିଧାଟା କ'ଣ ହେଇଛି?
ଆମର ଘର ନାହିଁ, ଘର ଦେଇଦେଲେ କବାଟ ଲାଗିନି, କିଛି କରିନି, ଝରକା ଲାଗିନି, ମେଘ ହଉଛି ସେ ଘରେ।
ଆପଣ ଚଳିବାଟା ବହୁତ କଷ୍ଟ ହେଉଛି, ଆଉ ପାଖରେ ତ ସବୁ ବଣ ଜଙ୍ଗଲ।
ବଣ ଜଙ୍ଗଲ।
କ'ଣ ତମେ ପ୍ରଶାସନକୁ କ'ଣ କହିବ?
ଆଉ କାନ୍ଦିକି କହିମୁ, କାନ୍ଦିକି କହିମୁ, ଆଉ ଟିକେ ଦେବେ ଆଉ।
ଆଚ୍ଛା, ପ୍ରଶାସନ।
ଭିନ୍ନକ୍ଷମ ପାଇଁ ସାତସପନ ହେଲା ସରକାରୀ ଯୋଜନା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମ ପଞ୍ଚାୟତର ନୋସ୍ତା ଗ୍ରାମର 2 ନମ୍ବର ୱାର୍ଡର ରାଜୀବ ଲୋଚନ ପ୍ରଧାନ। ଚାରି ପରିବାରରୁ ତିନି ଜଣ ଭିନ୍ନକ୍ଷମ, ତିନି ଜଣଙ୍କୁ ମିଳୁନାହିଁ ଭତ୍ତା। ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି, ସରକାରୀ ସାହାଯ୍ୟ ତୁରନ୍ତ ଦିଆଯାଉ।
ଆଜ୍ଞା, ଟିକେ ପରିଚୟଟା ଦେବେ।
ମୋ ନାଁ ହେଉଛି ଫକୀର ଚରଣ ପ୍ରଧାନ, କଦମପାଳ ଘର, ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆଚ୍ଛା, ମୁଁ କହିବା କଥା, ଏ ଯୋଉ ଲୋକଟି ରାଜୀବ ପ୍ରଧାନ ଯୋଉ ପରିସ୍ଥିତିରେ ଅଛନ୍ତି, ଆପଣ ବି ଆମେ ବି ଶୁଣିଛୁ, ପଞ୍ଚାୟତରୁ ଶୁଣିଛୁ, ଆପଣ ବି ବହୁତ ସାହାଯ୍ୟ କରୁଛନ୍ତି, ଆପଣ ସମାଜସେବୀ ହିସାବରେ ବହୁତ ସାହାଯ୍ୟ କରିଛନ୍ତି। ଏ ନେଇ କ'ଣ କହିବେ? ଆକୁ ଘର ଏବେ ଦରକାର ହେଉଛି କି ହଉନି କି? ତାଙ୍କର ଟୋଟାଲ ଦୁଇ ପୁଅ ଡିଜାବୁଲରେ ଅଛନ୍ତି, ତାଙ୍କ ସ୍ୱାମୀ ବି ପରିସ୍ଥିତି ତାଙ୍କର ଶୋଚନୀୟ, ତାଙ୍କ ସ୍ତ୍ରୀ ବି ଡିଜାବୁଲରେ ଅଛନ୍ତି। ଏ ନେଇ କ'ଣ କହିବେ ପ୍ରଶାସନକୁ?
ପ୍ରଶାସନ ଗୋଟିଏ କାମ ତାଙ୍କ ଦରକାର, କେବଳ ସେ ପିଲା ଦୁଇଟା କେମିତି ଭଲ ମଣିଷ ହେବେ, ତାଙ୍କୁ ଯଦି ନେଇ ଆଶ୍ରମରେ ରଖି ପାଠ ପଢ଼େଇ ମଣିଷ କରିପାରିବେ, ସେଇଟା ସବୁଠୁ ବଡ଼ କାମ ହେବ। ଆଉ ନହେଲେ ଆଉ କିଛି ଯେତେ ଯାହା କଲେ ବି ଆଉ ତାଙ୍କ ପାଇଁ କିଛି ବଡ଼ ହେବ ନାହିଁ। ଘର ସେ କିଛି ପାଇଛନ୍ତି, ଘର ପାଇଛନ୍ତି, ଘର ଅଛି।
ଘର ପାଇଛନ୍ତି, ଘରର କୌଣସି ସ୍ଥିତି ଠିକ ନାହିଁ।
ଘର କୌଣସି ସ୍ଥିତି ନାହିଁ ବର୍ତ୍ତମାନ। ସେ କବାଟ ମୁକୁଳା, ଝରକା ମୁକୁଳା, ପ୍ଲାଷ୍ଟର ମେଜିଆ ହେଇନାହିଁ ଘରେ।
ତାମାନେ ଆପଣ କହୁଛନ୍ତି ଆଉ ଗୋଟେ ଘର ଦିଆଗଲେ ସେ ଉପକୃତ ହେଇପାରିବ।
ସରକାର ସାହାଯ୍ୟ ଦିଅନ୍ତୁ, ପ୍ଲାଷ୍ଟର ମେଜିଆ ଘର କରିକି ରହିବେ ଆଉ।
ତାହେଲେ ଏଇ ଯୋଉ ଆମ କଦମପାଳ ଗ୍ରାମ ପଞ୍ଚାୟତରେ ଯୋଉମାନେ ସରପଞ୍ଚ ଅଛନ୍ତି, ଯୋଉମାନେ ପ୍ରଶାସନ ବ୍ୟବସ୍ଥାରେ ଅଛନ୍ତି, ସେମାନେ ଆସିକି ଦେଖୁଛନ୍ତି କି ନାହିଁ? ମାସକ ସାରା କଣ୍ଟିନ୍ୟୁ ବର୍ଷା ଚାଲିଛି, ସେ କୋଉ ପରିସ୍ଥିତିରେ ଅଛନ୍ତି? ଆପଣଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କୁ ଭୋଟ ଦିଆଯାଇଛି, ସେମାନେ ତାଙ୍କର ଇଏ ଜାହିର କରିଛନ୍ତି। କ'ଣ ପାଇଁ ସେ ପ୍ରଶାସନ ନା କେତେ ଦିନ କେବେ ଆସିଛନ୍ତି ଏଠିକି? ସରପଞ୍ଚ କେବେ ଆସିକି ବୁଝିଛନ୍ତି?
ତାଙ୍କୁ ପଚାରିଲେ କହିବେ ସେ ଆସିଛନ୍ତି ନାହିଁ, ମୁଁ ଜାଣିନି ସେ ବିଷୟରେ। ତାଙ୍କର ବର୍ତ୍ତମାନ ଘର ପ୍ଲାଷ୍ଟର ମେଜିଆ ହେଇନାହିଁ, କବାଟ ଝରକା ନାହିଁ, ସବୁ ମୁକୁଳା, ଆଉ ମଧ୍ୟ ଗୁହାଳ ନାହିଁ। ଗୋଟେ ଗାଈ ଦିଟା ତିନିଟା ତାଙ୍କ ଗାଈ ପାଳି ସେ ଚଳୁଛନ୍ତି, ଗୁହାଳ ନାହିଁ, ସେମିତି ଅସୁବିଧା।
ତାଙ୍କର ଦୁଇ ପୁଅଙ୍କ ବିଷୟରେ କ'ଣ କହିବେ?
ଦୁଇ ପୁଅ ବର୍ତ୍ତମାନ ବିକଳାଙ୍ଗ, ସେମାନେ କଥା କହିପାରୁନାହାନ୍ତି। 20 ବର୍ଷ ହେଲାଣି ଗୋଟେ ପିଲା, ଆଉ ଗୋଟେ ପିଲା କ'ଣ କେତେ 5 ବର୍ଷ ତ 7 ବର୍ଷ ହେଲାଣି, 15 ବର୍ଷ ହେଲାଣି। ସେମାନେ କେମିତି ଭଲ ମଣିଷ ହେବେ, ସରକାର ଯଦି ତାଙ୍କୁ ନେଇକି ଭଲ ରଖିକି ଆଶ୍ରମରେ ପାଠ ପଢ଼େଇକି ମଣିଷ କରିପାରିବ, ସେଇଟା ହେଉଛି ତାଙ୍କ ପାଇଁ ବଡ଼ କାମ।
ସେ କାଲି ସକାଳର ଭବିଷ୍ୟତ କ'ଣ କରିବେ ସେମାନେ? ସେ ଦୁଇଟି ପିଲା ଡିଜାବୁଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଯଦି
ଭବିଷ୍ୟତ ତାର କିଛି ନାହିଁ ଭବିଷ୍ୟତ। ସରକାର ଯଦି କିଛି ତାଙ୍କୁ ନେଇକି ତାଙ୍କୁ ବ୍ୟବସ୍ଥା କରିବ, ତାହେଲେ ସେ ଭବିଷ୍ୟତରେ କିଛି ମଣିଷ ହେଇପାରିବେ, ନହେଲେ ନାହିଁ।
ଧନ୍ୟବାଦ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମ ପଞ୍ଚାୟତ, ଆମେ ଆଜି ଜିରୋ ଗ୍ରାଉଣ୍ଡରେ ପହଞ୍ଚିଛୁ। ଗୋଟେ ଗରିବ ଲୋକ ଯିଏକି ଲଗାତାର କଣ୍ଟିନ୍ୟୁ 2 ମାସ କାଳ ବର୍ଷା ହେତୁ ତା ଘର ଭିତରେ ପାଣି ପଶି ଘରର ପରିସ୍ଥିତି ପୁରା ଶୋଚନୀୟ ଅବସ୍ଥା, ଚଳିବା ବହୁତ କଷ୍ଟକର। ଦୁଇଟି ଡିଜାବୁଲ ପିଲା ଅଛନ୍ତି, କମ ସେ କମ ଜଣକୁ 25 ବର୍ଷ, ଆଉ ଜଣକୁ 20 ବର୍ଷ ସମଥିଙ୍ଗ ଏଇଆ ହେବ। ଆଉ ପରିସ୍ଥିତି ତାଙ୍କର ପୁରା ଚାରି ଜଣ ଫ୍ୟାମିଲି ରହୁଛନ୍ତି, ପରିସ୍ଥିତି ତାଙ୍କର ପୁରା ଖରାପ, ଖାଇବା ପିଇବା ବହୁତ ଅସୁବିଧାରେ ଅଛନ୍ତି। ଆମେ ପ୍ରଶାସନକୁ ଏଇ ଆଦେଶ ଦେବୁ କି ମୁଁ ନ୍ୟୁଜ୍ ପରିବର୍ତ୍ତନ ତରଫରୁ, ମୁଁ ମୋ ତରଫରୁ ମୁଁ କହୁଛି, ମୋ ନ୍ୟୁଜ୍ ଫ୍ୟାମିଲି ଇଏରୁ କହୁଛି କି ଏମିତି ପ୍ରଶାସନର ହଜାର ପ୍ରକାର ହଜାର ହଜାର ଇଏ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ଗୋଟେ ବ୍ୟବସ୍ଥା ତାଙ୍କ ପାଖରେ ଆଜି ଆସି ପହଞ୍ଚି ପାରିଲା ନାହିଁ। ମୁଁ ଦେଖେଇବି, ଏଠି ତାଙ୍କ ଫ୍ୟାମିଲି ଅଛନ୍ତି, ତାଙ୍କୁ ଦେଖେଇବି ଆମେ। ଦେଖନ୍ତୁ ତାଙ୍କର ସିଚୁଏସନ କେମିତି। ଏଇ ଦେଖନ୍ତୁ, ତାଙ୍କ ପୁଅ ଅଛନ୍ତି ଏଠି ପାଖରେ ଆମର, କୋଉ ପରିସ୍ଥିତିରେ କଣ୍ଟିନ୍ୟୁ ଡିଜାବୁଲ, ଯେ କି କହିହବ ନାହିଁ ଇଏ କେତେବେଳେ ତାଙ୍କର କୋଉ ପରିସ୍ଥିତିରେ ଅଛନ୍ତି କେମିତି। ଆଉ ଗୋଟେ ସାନ ପୁଅ ଅଛନ୍ତି, ତାଙ୍କର ମା ବି ଅଛନ୍ତି ପାଖରେ ଆମର। ତାଙ୍କର ଏଇ ପରିସ୍ଥିତି, ପୁରା ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି। ଦେଖିଲା ବେଳକୁ ଆମକୁ ବି ବହୁତ କଷ୍ଟ ଲାଗୁଛି, କ'ଣ କରିବୁ? କିନ୍ତୁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ତାଙ୍କ ଆମ ପାଖରେ ଅଛନ୍ତି କଦମପାଳ ନୋସ୍ତାର ଆମର ମୁଖ୍ୟ ଜଣେ ଅଛନ୍ତି ଭଦ୍ର ବ୍ୟକ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ପଚାରିବା ସେ କ'ଣ କହୁଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ନ୍ୟୁଜ୍ ପରିବର୍ତ୍ତନକୁ ଆପଣଙ୍କୁ ସ୍ୱାଗତ। ଆଜି ଯୋଉ ପରିସ୍ଥିତିରେ ଏମାନେ ଅଛନ୍ତି, ଏ ପରିବାରଟି, ଏ ନେଇ କ'ଣ କହିବେ ଆପଣ? ପ୍ରଶାସନ ଏଠିକି ଆସିଛି କି ଆସିନି? ତାର କ'ଣ ମିଳିଛି କି ମିଳିନି? ତାର ରାସନ କାର୍ଡ ଅଛି କି ନାହିଁ?
ଆସିନି ତ, ଆସିନି କି ମିଳିନି ଆଉ।
ତାହେଲେ କ'ଣ କରିବା ଆମେ?
ତାର କଣ ଆମ ହାତରେ କ'ଣ ଅଛି? ଏ ତ ଶାସନ ହାତରେ କାମ, ଆମେ କ'ଣ କରିବୁ?
ନାଇଁ, ଆମେ ପଞ୍ଚାୟତରେ ଆପଣ ଅଛନ୍ତି।
ହଁ, ପଞ୍ଚାୟତରେ ଅଛନ୍ତି।
ସବୁ କଥା ବୁଝୁଛନ୍ତି।
ଆମେ ଯୋଉଟା ଦେଖିବା ସେଇଟା କହିବା।
କିନ୍ତୁ ଏଠି ପଞ୍ଚାୟତରେ ପ୍ରଶାସନ ବ୍ୟବସ୍ଥାରେ କିଛି ଲୋକ ଅଛନ୍ତି।
ଅଛନ୍ତି।
ଇଏ ନେଇ କ'ଣ ସେଇ ପ୍ରଶାସନକୁ କ'ଣ କହିବେ ଆପଣ?
କଣ କହିବା, ଏ ଘଟଣାଟା ତ ଏଇଆ, ଆଉ କଣ? ଯୋଉଟା କହୁଛ, ସେ ପିଲାଙ୍କର ଅବସ୍ଥା ଏଇଆ, ପରିବାର ଏଇଆ, ଘର ଏଇଆ। ତାକୁ ଇନ୍ଦିରା ଆବାସ ମିଳିଥିଲା, ପଇସାଟା ସମ୍ପୂର୍ଣ୍ଣ ମିଳିଛି କି ନାହିଁ, ତା ଦେହରେ ଖାଇ ଦେଇଛନ୍ତି ଆଉ କଣ।
ଆପଣ କିଏ ଖାଇ ଦେଇଛନ୍ତି? ଯିଏ କରିଛନ୍ତି ସେ ଖାଇଛନ୍ତି ନା କୋଉ ପ୍ରଶାସନ ବ୍ୟବସ୍ଥାରେ?
ଯିଏ କରିଛି ସେ ଖାଇଦବ ନା ଆଉ, ଯିଏ ନ କରିଛି ସେ କେମିତି ଖାଇବ?
ତାମାନେ ପଞ୍ଚାୟତରେ ଯୋଉମାନେ ସରପଞ୍ଚ ଅଛନ୍ତି କି କିଏ ବି ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ କଣ ତାଙ୍କ ପାଇଁ କିଛି କରିପାରୁନାହାନ୍ତି?
ଯିଏ ନେତା ଅଛନ୍ତି। ଏ କରିପାରୁନାହାନ୍ତି ଆଉ କରିନାହାନ୍ତି ଆଉ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, ଆଉ କରିବେ?
ତାହେଲେ ସେ ଲୋକର ଯୋଉ ପରିସ୍ଥିତି ଅଛି ଏଇଖୁଣି, ପ୍ରଶାନ୍ତ, ମୁଁ କହିବି, ସେ ଲୋକର ଏମିତି ଯୋଉ ପରିସ୍ଥିତି ଅଛି, ତାର କୌଣସି ନାହିଁ। ଚାରିକର ବାଡି ବଗିଚା, ସାପ ବେଙ୍ଗ ପଶି ଯାଉଛନ୍ତି ଘର ଭିତର। ଆମେ ଏବେ ବି ଦେଖୁଛୁ, ଘର ଭିତରର ପରିସ୍ଥିତି ପୁରା ଶୋଚନୀୟ। ଆଉ ସେଥିପାଇଁ ମୁଁ ବହୁତ ମାନେ ଦୁଃଖ ଅନୁଭବ କରୁଛି କି ଏମିତି ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟର ଏତେ ସାହାଯ୍ୟ ସହାନୁଭୂତି ଥାଇ ମଧ୍ୟ ପାଖରେ କୌଣସି ଜିନିଷ ପହଞ୍ଚି ପାରିଲା ନାହିଁ, କୌଣସି ବ୍ୟବସ୍ଥା ବି ପହଞ୍ଚି ପାରିଲା ନାହିଁ ଏଠି। ଏନେଇ ଆଉ ଜଣେ ଅଛନ୍ତି ଆମର ପାଖରେ, ଭାଇ ଅଛନ୍ତି, ପଞ୍ଚାୟତର ଜଣେ ଅଛନ୍ତି, ସାଧାରଣ ବ୍ୟକ୍ତି ଅଛନ୍ତି। ତାଙ୍କ ବିଷୟରେ ତାଙ୍କୁ ଟିକେ ପଚାରିବା, କ'ଣ କହିବେ ୟାଙ୍କ ବିଷୟରେ?
ସିଏ ତ ତାଙ୍କର ସବୁବେଳେ ପାଇଁ ସେ ତାଙ୍କ ଦେହ ପା ଭଲ ହେଲା। ସେ କିଛି ପ୍ରଶାସନ ଭଲ ମନ୍ଦ କୌଣସି କିଛି ତାଙ୍କର କେହି ଖୋଜ ଖବର ନାହାନ୍ତି ନା କେହି କିଛି ପଚାରୁ ନାହାନ୍ତି, ଭଲ ମନ୍ଦ କରୁନାହାନ୍ତି। ଆଉ ସମସ୍ତେ ଯେଝା ବାଟ ଯେଝା ଯାଉଛନ୍ତି। ସେ ଆଉ କ'ଣ ସେ ବି କହିପାରୁନାହାନ୍ତି। କାହାକୁ କହିଲେ ବି ଯାହା ତା ସେ ବି କହିପାରୁନାହାନ୍ତି।
ତାହେଲେ ମୁଁ ପ୍ରତିକ୍ରିୟା ରଖୁଥିଲି ଏଇଖୁଣି ଗାଁ ଭଦ୍ରଲୋକଙ୍କର। ଏବେ ଡାଇରେକ୍ଟ ତାଙ୍କର ନିଜେ ସେ ମ୍ୟାଡ଼ାମଙ୍କ ସହିତ ଆମେ ପ୍ରତିକ୍ରିୟା ରଖିବା, ତାଙ୍କର କ'ଣ ମିଳିଛି, କ'ଣ ନ ମିଳିଛି। ପ୍ରଶାନ୍ତ, ଆମେ ଟିକେ ଦେଖିବା। କ'ଣ ଆପଣଙ୍କ ନାଁଟା କହିଲେ? ଆପଣଙ୍କ ଗାଁ ତ କ'ଣ ଅସୁବିଧା କ'ଣ ଆପଣଙ୍କର? ଦୁଇଟି ଡିଜାବୁଲ ପୁଅ, ଦୁଇଟି ପିଲା ଅଛନ୍ତି।
ପଇସା ମିଳୁନି ପୁଅର, ଆଉ ପଇସା ମିଳୁନି।
କୋଉ ପୁଅର ପଇସା ମିଳୁନି?
ପଇସା ମିଳୁଥିଲା ବଡ଼ ପୁଅର, ଆଉ ମିଳୁନି।
କାହିଁକି ମିଳୁନି?
କହିଲା ବହି ହେଇନି, ବହି କରିନୁ, ଆଉ ବହି ଦେଇନାହିଁ।
ଏ ବିଷୟରେ କିଏ କହିଲା ବହି କରିନି ବୋଲିକି?
ତା ଆଙ୍ଗୁଠି ଚିହ୍ନ କ'ଣ ଧରୁନି।
ରାସନ କାର୍ଡ ଇଏ ହଉଛି, ଖାଇବା ପାଇଁ ଯାହା ସାମାନ ସାମଗ୍ରୀ ଆସୁଛି, ମିଳୁଛି କି ନାହିଁ? ଘର ବିଷୟରେ କ'ଣ କହିବେ?
କ'ଣ ସବୁ ଅସୁବିଧା ହେଇଛି, ସବୁ ଭଲ ମନ୍ଦ ସବୁ।
ଆପଣ ପ୍ରଶାସନକୁ କ'ଣ କହିବେ? ରିକ୍ୱେଷ୍ଟ କ'ଣ କରିବେ କି ମତେ ଘର ମିଳୁ, କ'ଣ କହିବେ? ପ୍ରଶାସନକୁ ଆଉ ଟିକେ କୁହନ୍ତୁ।
ଆମର କିଛି ହେଇନି ଆଉ ଘର।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକ, ନ୍ୟୁଜ୍ ପରିବର୍ତ୍ତନ।
ଯାଜପୁରରୁ ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।